ଅତି ଅମାନୁଷିକ, ଅମାନବୀୟ ଓ ନିନ୍ଦନୀୟ। ଛାତ୍ରଙ୍କ ଆଖିରେ ଫେଭିକ୍ୱିକ୍ ପକାଇଲେ ଅନ୍ୟ ସହପାଠୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସଲଗୁଡ଼ା ସେବାଶ୍ରମ ସ୍କୁଲରେ। ସ୍କୁଲର ପଞ୍ଚମ ଚତୁର୍ଥ ଶ୍ରେଣୀର 8 ଜଣ ଛାତ୍ର ଗୁରୁବାର ରାତିରେ ଖାଇସାରି ଶୋଇଥିବା ବେଳେ ସହପାଠୀ ଛାତ୍ର ଶଶାଙ୍କ କହଁର, ଆରତ ମଲ୍ଲିକ, ଆୟୁଷ କହଁର, ହାଡ଼ିବନ୍ଧୁ ମଲ୍ଲିକ, ଅନୁଭବ କହଁର, ସମୀର କହଁର, ସମ୍ବିତ କହଁର ସହପାଠୀ ଆଖିରେ ଫେଭିକ୍ୱିକ୍ ପକାଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ସମସ୍ତ ଛାତ୍ରଙ୍କୁ ପ୍ରଥମେ ଗୋଛପଦା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଜଣେ ସୁସ୍ଥ ହୋଇଥିବା ବେଳେ ଅନ୍ୟ ଗୁରୁତରଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସମସ୍ତଙ୍କ ଅବସ୍ଥା ସ୍ଥିର ରହିଛି। ଆଶ୍ରମ ସ୍କୁଲରେ ପ୍ରଧାନ ଶିକ୍ଷକ ରହୁନଥିବା ବେଳେ ଶିକ୍ଷକମାନେ ପାଳି କରି ଆସୁଛନ୍ତି। ଏନେଇ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଡିଓ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ କହିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନାହାନ୍ତି, ଯାହାପାଇଁ ଏପରି ଅଭାବନୀୟ ଘଟଣା ଘଟିଛି। ଜିଲ୍ଲା ମଙ୍ଗଳ ଅଧିକାରୀ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଛାତ୍ରଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ପଚାରି ବୁଝିଛନ୍ତି।
ରାତିରେ କେତେବେଳେ କେଜାଣି ଛୁଆମାନଙ୍କର ଫେଭିକ୍ୱିକ କିଏ ଛୁଆମାନେ ରଖିଥିଲେ ନା କେବେ ଆଣିଥିଲେ କ'ଣ, ମୁଁ ସେ ବିଷୟରେ ଜାଣିନି, ଆଉ ଆଖିରେ ପୁଣି ଲଗେଇ ଦେଇଥିଲେ।
ରାତିରେ ଶୋଇଥିଲା ବେଳେ କବାଟ ଖୋଲିକି ଫେଭିକ୍ୱିକ ଲଗେଇ ଦେଇଥିଲେ। ସାର୍ ଦିଦି କିଏ ନଥିଲେ।
ଶୋଇଥିଲୁ ଆମେ ବେଳେ ଅଟା ପକାଇଲେ। ନାଇଁ ସାର୍, ନାଇଁ ସାର୍।
ମେଡ଼ିକାଲରେ ଦେଖିଲା ବେଳକୁ ଏମାନଙ୍କର ପୁରା ସତକୁ ସତ ଫେଭିକ୍ୱିକ୍ ଅଠା ଲଗା ହେଇଛି ଏବଂ ସେମାନେ ଆଖି ଦେଖୁନାହାନ୍ତି। ସାଙ୍ଗେ ସାଙ୍ଗେ ମୁଁ ତୁରନ୍ତ ସେମାନଙ୍କୁ ମୋ ବୁଲରେ ଭର୍ତ୍ତି କରି କରି ମୁଁ ଫୁଲବାଣୀ ମେଡ଼ିକାଲକୁ ଆଣିଛି। 8 ଜଣଙ୍କ ପିଲାଙ୍କ ମଧ୍ୟରୁ ଜଣଙ୍କର ପିଲାର ଆଖିରେ ଔଷଧ ଗୁଛାପଡ଼ା ଇଏ କରିଦେବାରୁ ତାଙ୍କର ଆଖି ଫିଟିଗଲା ଏବଂ ତାର ଆଖି ମଧ୍ୟ ଫୁଲିଛି ଏବଂ 7 ଜଣଙ୍କୁ ଫୁଲବାଣୀକୁ ରେଫରିଂ କରାଯାଇଛି।
ବ୍ରଜମୋହନ ନାୟକ ଫୁଲବାଣୀରୁ ଯୋଡ଼ି ହୋଇଛନ୍ତି। ବ୍ରଜମୋହନ, ନିଶ୍ଚିତ ଭାବରେ ଗୋଟେ ସାଂଘାତିକ ଘଟଣା। ଛୋଟ ଛୋଟ ପିଲାମାନେ ଯେତେବେଳେ ଆଶ୍ରମ ସ୍କୁଲରେ ରହୁଛନ୍ତି, ସେଭଳି ଅବସ୍ଥାରେ ଏଭଳି ଘଟଣା ଘଟୁଛି। ତ କଥା ହେଉଛି, ପ୍ରକୃତ ରାତିରେ କେଉଁ ସମୟରେ ଘଟଣା ଘଟିଲା ଏବଂ ଯେଉଁମାନେ ସହପାଠୀମାନେ ଫେଭିକ୍ୱିକ୍ ଲଗାଇଛନ୍ତି 8 ଜଣ ଛାତ୍ରଙ୍କ ଆଖିରେ, କ'ଣ ଉଦ୍ଦେଶ୍ୟ ଥିଲା, କାହିଁକି ସେମାନେ ଲଗାଇଲେ, ସେ ବାବଦରେ କ'ଣ ସୂଚନା ଆସୁଛି?
ନିଶ୍ଚିତ ଦେଖନ୍ତୁ ବିଭୂତି, ଏହା ଏକ ଦୁଃଖଦାୟକ ଘଟଣା ଯେ ମାନେ ଯେଉଁ ସେବାଶ୍ରମ ସ୍କୁଲରେ ମାନେ ଯେଉଁ ଅଭିଭାବକମାନେ ରହିଛନ୍ତି, ଅଭିଭାବକମାନେ ଭରସା କରି ଆଶ୍ରମ ସ୍କୁଲ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଛାଡ଼ୁଛନ୍ତି, କିନ୍ତୁ ଯେଉଁ ଅଭିଭାବକ ଯେଉଁ ଭରସାରେ ଛାଡ଼ୁଛନ୍ତି, ସେଠି ଯେଉଁ ଶିକ୍ଷକମାନେ ରହୁଛନ୍ତି, ସେଇ ଶିକ୍ଷକମାନଙ୍କର ଅବହେଳା କାରଣରୁ ଆଜି ମାନେ ବଡ଼ ଦୁର୍ଘଟଣାରୁ କିଛି ମାତ୍ରାରେ ବଞ୍ଚି ଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭୂତି, ଯେ ଦେଖନ୍ତୁ, ଯେଉଁଠି ଆଶ୍ରମ ସ୍କୁଲରେ ଗତକାଲି ରାତିରେ ଯେତେବେଳେ ଆଶ୍ରମ ସ୍କୁଲର ଛାତ୍ରଛାତ୍ରୀମାନେ ଖାଇସାରିଛନ୍ତି, ଖାଇବା ପରେ ଶୋଇବାକୁ ଯାଇଛନ୍ତି, ଶୋଇବା ଅବସ୍ଥାରେ କିଛି ତାଙ୍କର ଯେଉଁ ସହପାଠୀ ବନ୍ଧୁମାନେ ଥିଲେ, ସେମାନେ ତାଙ୍କର ଆଖିରେ ଫେଭିକ୍ୱିକ ଅଠାକୁ ଲଗାଇ ଦେଇଛନ୍ତି ଏବଂ ଯେଉଁଠିକି କେବଳ ଜଣଙ୍କର ନୁହଁ, 8 ଜଣ ଛାତ୍ରଙ୍କର ଆଖିରେ ଫେଭିକ୍ୱିକ ଅଠା ବୋଳାଯାଇଛି, ଯେଉଁଠିକି ଦୁର୍ଭାଗ୍ୟବଶତଃ ଆଖି ଭିତରେ ତାଙ୍କର ଅଠାଟା ପଶିନି, ନହେଲେ ତ ଆଖି ଦେଖିପାରନ୍ତିନି ସେଇ 7-8 ଜଣ ଛାତ୍ର। ତ ବର୍ତ୍ତମାନକୁ ଜଣେ ଛାତ୍ରଙ୍କର ଆଖିରେ ଯେହେତୁ ଅଠା ଏତେ ମାତ୍ରାରେ ଲାଗିନଥିଲା, ତାର ଆଖିଟି ଖୋଲି ଯାଇଥିବା ବେଳେ ଆଉ 7 ଜଣ ଛାତ୍ରଙ୍କର ଆଖିରୁ ଅଠା ବର୍ତ୍ତମାନ ପର୍ଯ୍ୟନ୍ତ ଛାଡ଼ି ନାହିଁ, ଯାହାକୁ ଆଣି ଫୁଲବାଣୀ ମେଡିକାଲରେ ଭର୍ତ୍ତି କରାଯାଇଛି।
ନାଇଁ ବ୍ରଜମୋହନ, ଯାହା ଯେଉଁ କଥା ଖବର ଆସୁଛି ଯେ ପ୍ରଧାନ ଶିକ୍ଷକ ରହୁନଥିଲେ ଅଧିକାଂଶ ସମୟ ସ୍କୁଲରେ ବା ଆଶ୍ରମ ସ୍କୁଲରେ ଏବଂ ଅନ୍ୟ ଶିକ୍ଷକମାନେ ପାଳି କରି ରହୁଥିଲେ। ତ କଥା ହେଉଛି, ଯେଉଁ ଶିକ୍ଷକ ଥିଲେ ଗତକାଲି, ଯେଉଁ ଶିକ୍ଷକ ଥିଲେ ସିଏ ପ୍ରକୃତରେ କ'ଣ କହୁଛନ୍ତି ଏବଂ ଯିଏ ଜିଲ୍ଲା ମଙ୍ଗଳ ଅଧିକାରୀ ଅଛନ୍ତି ସିଏ ପ୍ରକୃତରେ କ'ଣ କହୁଛନ୍ତି? ଏ ଯେଉଁ ଛାତ୍ରମାନେ ପକାଇଲେ, କାହିଁକି ଛାତ୍ରମାନେ ପକାଇଲେ, କ'ଣ ଏମିତି ଅସୁବିଧା ଥିଲା ସେମାନଙ୍କ ଭିତରେ?
ନିଶ୍ଚିତ ବିଭୂତି, ଦେଖନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ଯେ ଘଟଣା ଯେଉଁ ଘଟିଯାଇଛି ତାର ସମ୍ପୂର୍ଣ୍ଣ ମାନେ ତଥ୍ୟ ମିଳିପାରି ନାହିଁ ଯେ କେଉଁ କାରଣରୁ ଏଇ ଅଠା ବୋଳାଗଲା, କେଉଁ କାରଣରୁ ଅଠା ପକେଇଛନ୍ତି। କିନ୍ତୁ ଯାହା ମାନେ ଶୁଣାଯାଉଛି ଯେ ଛାତ୍ରମାନେ ତାଙ୍କର ସହପାଠୀମାନେ ହିଁ ଏଇ ଯେଉଁ ଅଠାଟାକୁ ଆଖିରେ ପକେଇଛନ୍ତି। ତ ବର୍ତ୍ତମାନକୁ ଆମ ଯେଉଁ ସେଇ ଅଞ୍ଚଳର ସରପଞ୍ଚ ଯିଏ ରହିଛନ୍ତି, ସରପଞ୍ଚ ଆମ ପାଖରେ ଅଛନ୍ତି, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ସେ ଘଟଣା ସମ୍ପର୍କରେ ଯଥେଷ୍ଟ ଅଧିକ ଜାଣିଛନ୍ତି, ତାଙ୍କଠାରୁ ପଚାରି ବୁଝିବା। କ'ଣ କହିବେ, ଯେଉଁ ଗତକାଲି କେତେବେଳେ ଏଇ ଘଟଣା ଘଟିଲା, କେଉଁ ଉଦ୍ଦେଶ୍ୟ ନେଇକରି ମାନେ ଆଖିରେ ଅଠା ବୋଳା ଯାଇଥିଲା ଏବଂ ବର୍ତ୍ତମାନ ସେଇ ଯେଉଁ ପ୍ରଧାନ ଶିକ୍ଷକମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ମୁଁ ତ ସୋଲାଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ, ମୋ ନାଁ ହେଉଛି ରୋହିତ କହଁର। ମୁଁ ଦିନ 11ଟା ବେଳେ ଏ ଘଟଣା ବିଷୟରେ ଜାଣିବାକୁ ପାଇଲି, ମାନେ ସୋଲାଗୁଡ଼ା ଗ୍ରାମ ପଞ୍ଚାୟତରେ 8 ଜଣଙ୍କୁ ଫେଭିକ୍ୱିକ୍ ଅଠା ଲଗା ହେଇଛି।
ଯେତେବେଳେ ମୁଁ ଜାଣିଲି, ସେତେବେଳକୁ ମୁଁ ତୁରନ୍ତ ଗୋଛାଗଡ଼ା ମେଡ଼ିକାଲକୁ ଆଣିବାକୁ କହିଲେ। ମୁଁ ସେଇ ସମୟରେ ଫୁଲବାଣୀରେ ଥିଲି। ଫୁଲବାଣୀରୁ ଯେତେବେଳେ ମୁଁ ଗଲି, ସାଙ୍ଗେ ସାଙ୍ଗେ ଜଣଙ୍କ ପିଲାଙ୍କ ଭଲ ହୋଇଥିଲା ଆଉ 7 ଜଣଙ୍କର ମାନେ ଭଲ ହୋଇନଥିଲା। ସାଙ୍ଗେ ସାଙ୍ଗେ ମୋ ବୁଲରେ ବସେଇକିନା ମୁଁ ଫୁଲବାଣୀକୁ ଆଣିଥିଲି।
ନିଶ୍ଚିତ ଭାବରେ ଆପଣ ଅଭିଯୋଗ ମଧ୍ୟ ଆଣୁଛନ୍ତି ଯେ ଯେଉଁ ପ୍ରଧାନ ଶିକ୍ଷକ ସେଇଠି ରହିଛନ୍ତି, ଅଲଗା ଶିକ୍ଷକମାନେ ରହିଛନ୍ତି, ସେଇ ଶିକ୍ଷକମାନେ ପାଳି କରି ଆସୁଛନ୍ତି, ଆଉ ଏତେ ବଡ଼ ଦୁର୍ଘଟଣାରୁ ମାନେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କ'ଣ କହିବେ, କେମିତି ସେ ଶିକ୍ଷକ ଆସୁଛନ୍ତି, କେତେ ମାନେ ରହୁଛନ୍ତି, ଆପଣ ନିଜେ ଦେଖୁଛନ୍ତି ଯେହେତୁ ନିଜ ଅଞ୍ଚଳର ପିଲାମାନେ?
ମୁଁ ସୋଲାଗୁଡ଼ା ସରପଞ୍ଚ ହିସାବରେ ତାଙ୍କୁ ମୋ ପଞ୍ଚାୟତକୁ ମୁଁ ଡାଇରେକ୍ଟ ମିଟିଂକୁ କହିଥିଲି ଏବଂ ସମିତି ମିଟିଂରେ ମଧ୍ୟ ଅବଗତ କରିଥିଲି ଯେ ମାଷ୍ଟରମାନେ ରହୁନାହାନ୍ତି ବୋଲିକିନା। କିନ୍ତୁ ଡବ୍ଲ୍ୟୁ ହଉ, PITDA ହଉ କି କଲେକ୍ଟର ହୁଅନ୍ତୁ, ଲିଖିତ ମାଧ୍ୟମରେ ମୁଁ ଜଣାଇଥିଲି। କିନ୍ତୁ ତାଙ୍କର ଏସି ରୁମ୍ରେ ବସିକିନା ସେମାନେ ରହୁଥିବା ଯୋଗୁଁ ଆଜି ମାଷ୍ଟରମାନଙ୍କର ଏ ଅବହେଳା ଯୋଗୁଁ ଆଜି ପିଲାମାନଙ୍କର ଏଭଳିଆ ଅଭାବନୀୟ ଘଟଣା ଘଟିଛି। କିନ୍ତୁ ମୁଁ ଏହାର 2 ଦିନ ମଧ୍ୟରେ ତଦନ୍ତ କରିବି ଏବଂ ତଦନ୍ତ ରିପୋର୍ଟ ଫେରେ ଆଉଥରେ କଲେକ୍ଟରଙ୍କୁ ଦେବି। ଯଦି 2 ଦିନ ମଧ୍ୟରେ ତାଙ୍କୁ ସସ୍ପେଣ୍ଡ ନ କରାଯାଏ, ତାହେଲେ ମୋର ପଞ୍ଚାୟତବାସୀ ପୁରା କଲେକ୍ଟର ଅଫିସରେ ଗଣଧାରଣା ଦେବୁ।
ହଁ, ନିଶ୍ଚିତ ଭାବରେ। ଆଉ ଗୋଟିଏ କଥା ଆପଣଙ୍କୁ ପଚାରିବି ଯେ ଯୋଉ ଆଖି ଭିତରକୁ ଯଦି ଅଠା ଚାଲି ଯାଇଥାନ୍ତା ପିଲାଙ୍କର, ତ ଆଜି 8ଟି ପିଲା ମାନେ ଦେଖିପାରିନଥାନ୍ତେ। ତ ଏଇଭଳିଆ ଅବହେଳା ପାଇଁ କାହାକୁ ଦାୟୀ କରିବେ, ଆଉ ଏଇଭଳିଆ କୋଉଥିପାଇଁ ଏଇ ଘଟଣା ଘଟିଲା ବୋଲି ଆପଣ ଅନୁଭବ କରୁଛନ୍ତି, କୋଉମାନେ ଲଗେଇଲେ?
ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେମାନେ ଆଖିର ଖରାପ ହୋଇନଥିବ ବୋଲିକିନା ମାନେ କ'ଣ? ଏଇଟା ତ ଡକ୍ଟର ମାନେ ଆଖି ବିଶେଷଜ୍ଞ ତ ଦେଖିନାହାନ୍ତି। ଫେଭିକ୍ୱିକ ଅଠା ହାତରେ ଧରିଲେ ତ ହାତ ମଧ୍ୟ ଇଏ ହୁଏ ନାହିଁ, ତାର ଗୋଡ଼ ହାତ ମଧ୍ୟ ଜଏଣ୍ଟ ହୁଏ। ଫେଭିକ୍ୱିକ ଅଠା ନା ଆଖି ଖରାପ ହୋଇନଥିବ ବୋଲିକିନା ମାନେ କ'ଣ? ଖରାପ ହୋଇଥିବ। ସେଥିପାଇଁ ଯେଉଁ ଲୋକମାନେ ମଧ୍ୟ ଏଠି
ନିଶ୍ଚିତ ଭାବରେ ଯେଉଁମାନେ କାର୍ଯ୍ୟରେ ଅବହେଳା କରିଛନ୍ତି ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ବହୁତ ବହୁତ ଧନ୍ୟବାଦ। ବ୍ରଜମୋହନ ନାୟକ ଥିଲେ ଫୁଲବାଣୀରୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।